ବିଏନ୍ ମିଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନିଖିଲମ ସୂତ୍ର ସାହାଯ୍ୟରେ ଗୁଣନ କରିବା। ବର୍ତ୍ତମାନ ଦେଖିବା 1 ନମ୍ବର, 7 ଗୁଣନ 9। ଏଠାରେ 7ର ପୂର୍ବ ସଂଖ୍ୟା ଅର୍ଥାତ୍ 7 ବିୟୋଗ 1 ସମାନ 6। ଏହି 6 ହେଉଛି ବାମ ପାର୍ଶ୍ୱର ଅଙ୍କ। ଦକ୍ଷିଣ ପାର୍ଶ୍ୱର ଅଙ୍କ 6ରେ କେତେ ଯୋଗ କଲେ 9 ହେବ? 6ରେ 3 ଯୋଗ କଲେ 9 ହେବ। ଏହି 3 ଦକ୍ଷିଣ ପାର୍ଶ୍ୱର ଅଙ୍କ। ତେବେ ଉତ୍ତରଟି ହେଲା 63। ଠିକ୍ ସେଭଳି 2 ନମ୍ବର ପ୍ରଶ୍ନ, 8 ଗୁଣନ 9 ହେଲେ 8 ବିୟୋଗ 1, ତାପରେ 10 ବିୟୋଗ 8 ସମାନ 8 ବିୟୋଗ 1 କେତେ? 7। 10 ବିୟୋଗ 8 କେତେ? 2। ତେବେ 8 ଗୁଣନ 9ର ଉତ୍ତର କେତେ? 72। ଏ ହେଲା ଚରମମ ଦଶତ ସୂତ୍ରରେ ହୋଇଛି। ଆଉ ଦେଖିବା, 8 ବିୟୋଗ 1, ତାପରେ 9 ବିୟୋଗ 7, ଅର୍ଥାତ୍ 8 ବିୟୋଗ 1 କେତେ? 7। ଆମେ 9ରୁ 7 ବିୟୋଗ କଲୁ, ହେଲେ 8 ବିୟୋଗ 1 7। ଏ ହେଲା ବାମ ପାର୍ଶ୍ୱର ଅଙ୍କ। ସେମିତି 9 ବିୟୋଗ 7 2। ଏ ହେଲା ଦକ୍ଷିଣ ପାର୍ଶ୍ୱର ଅଙ୍କ। ହେଲେ 8 ଗୁଣନ 9 ସମାନ କେତେ? 72। ଏହା ହେଉଛି ଏକ ନ୍ୟୁନେନ ପୂର୍ବେଣ ସୂତ୍ରରେ ହୋଇଛି। ଠିକ୍ ସେଭଳି ଦେଖିବା ଆମେ 3 ନମ୍ବର, 13 ଗୁଣନ 99। ଏଠାରେ 13ର ପୂର୍ବ ସଂଖ୍ୟା ବା ଏକ ନ୍ୟୁନେନ ପୂର୍ବେଣ, ଅର୍ଥାତ୍ 13 ବିୟୋଗ 1 ସମାନ କେତେ? 12। ଏହି 12 ବାମ ପାର୍ଶ୍ୱର ଅଙ୍କ। ସୂତ୍ର ଦେଖିବା, ନିଖିଲମ ନବତ ଚରମମ ଦଶତ। ଚରମ ଅଙ୍କ ହେଲା ଏକକ ଅଙ୍କ, ନିଖିଲମ ଅଙ୍କ ହେଲା ଦଶକ ଅଙ୍କ। ଅର୍ଥାତ୍ ନିଖିଲମ ଅଙ୍କକୁ 10ରୁ ବିୟୋଗ କରିବା ଓ ଚରମ ଅଙ୍କକୁ 9ରୁ ବିୟୋଗ କରିବା। ତେବେ 13 ଗୁଣନ 99, 13 ବିୟୋଗ 1, 9 ବିୟୋଗ 1, ଅର୍ଥାତ୍ 1 ହେଉଛି କେଉଁ ଅଙ୍କ? ନିଖିଲମ ଅଙ୍କ। ନିଖିଲମ ଅଙ୍କକୁ ଆମେ 9ରୁ ବିୟୋଗ କରିବା, ହେଲେ 9 ବିୟୋଗ 1। ଏହି 3 ହେଉଛି କେଉଁ ଅଙ୍କ? ଚରମ ଅଙ୍କ। ତେବେ ଚରମ ଅଙ୍କକୁ ଆମେ କ'ଣ କରିବା? 10ରୁ ବିୟୋଗ କରିବା। 10 ବିୟୋଗ 3 ସମାନ ଦେଖିବା, 13 ବିୟୋଗ 1 12, 9 ବିୟୋଗ 1 କେତେ? 8, 10 ବିୟୋଗ 3 7। ଉତ୍ତରଟି ହେଲା 1287। ଠିକ୍ ସେହିଭଳି 4 ନମ୍ବର ପ୍ରଶ୍ନ, 26 ଗୁଣନ 99। ପ୍ରଥମ ସୋପାନ, 26ରୁ ଆମେ କ'ଣ କରିବା? 1 ବିୟୋଗ କରିବା। 26 ବିୟୋଗ 1। ତାପରେ ଏ 2 ହେଉଛି କେଉଁ ଅଙ୍କ? 2 ହେଉଛି ନିଖିଲମ ଅଙ୍କ। 2 ହେଉଛି କେଉଁ ଅଙ୍କ? ନିଖିଲମ ଅଙ୍କ। ନିଖିଲମ ଅଙ୍କକୁ ଆମେ କ'ଣ କରିବା? 9ରୁ ବିୟୋଗ କରିବା। 9 ବିୟୋଗ 2। ଏବଂ ଏଇ 6 ହେଉଛି ଚରମମ ଅଙ୍କ। ଚରମମ ଅଙ୍କକୁ ଆମେ 10ରୁ ବିୟୋଗ କରିବା। 10 ବିୟୋଗ 6। 26 ବିୟୋଗ 1 ହେଲା 25, 9 ବିୟୋଗ 2 ହେଲା 7, 10 ବିୟୋଗ 6 ହେଲା 4। ତେବେ ଉତ୍ତର ହେଲା 2587।
74। ଏହିଭଳି ଭାବରେ ଆମେ ନିଖିଲମ ସୂତ୍ର ପ୍ରୟୋଗ କରି ଗୁଣନ କରିପାରିବା।